ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ ଦିନ ପରେ ଆସିବ ନୂଆ ବର୍ଷ, ଯାହାକି 2025। 2025ରେ ଆପଣଙ୍କ ଜୀବନ ସୁଖମୟ ହେଉ, ଏହା ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଆଜିର ଭିଡ଼ିଓଟି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯୋଜନା ପିଏମ୍ କିଷାନ ଯୋଜନା, ଯାହାକି ଚାଷୀଙ୍କୁ ସିଧାସଳଖ ତିନିଥର, ଯାହାକି 2 2 ହଜାର କରି 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ତ ନିକଟରେ ଯାହାକି 5 ଅକ୍ଟୋବର 2024ରେ 18ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। କିନ୍ତୁ ବହୁତ ସାରା ଆମର ଚାଷୀ ଭାଇ ଅଛନ୍ତି, ତ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଲାଭ ଉଠାଇ ନାହାନ୍ତି। ସେଥିପାଇଁ ଆମ ରାଜ୍ୟ ସରକାର, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କୃଷି ବିଭାଗ ଓଡ଼ିଶା ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି, ଯାହାକି ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନ ଅବଧି 31/12/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ସେମାନେ ବିଭାଗ ଦ୍ୱାରା ପ୍ରଦତ୍ତ ଲିଙ୍କରେ ପଞ୍ଜୀକରଣ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ତ ଆପଣମାନେ ଏଇଠି ଜାଣିପାରୁଥିବେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ତାହେଲେ 31/12/2024 ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରାଯାଇଛି। ତ ଆପଣମାନେ ଏଇ 31 ତାରିଖ ଭିତରେ ଆପଣମାନଙ୍କୁ ଯାହାକି ନୂତନ ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାରେ ଆପଣମାନେ ପଞ୍ଜୀକରଣ କରିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଯେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିବାକୁ ପଡ଼ିବ। ତ ଏଇ ଦୁଇଟି କାର୍ଯ୍ୟ କରିସାରିଲା ପରେ ଆପଣମାନେ ଘରେ ବସି ନିଜ ମୋବାଇଲରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଯେ ନୂତନ ପଞ୍ଜୀକରଣ କରିପାରିବେ। କିପରି କରିପାରିବେ, ଅଲରେଡ଼ି ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ରଖିଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ହିଁ ପଞ୍ଜୀକରଣ କରିପାରିବେ କିମ୍ବା ଆପଣମାନେ ଯେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ କରିପାରିବେ। ହଁ, ଆପଣମାନଙ୍କୁ ମୁଁ ଏଇଠି କହି ରଖେ, ଆପଣ ଯଦି ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ ସିଏମ୍ କିଷାନ ଯୋଜନା ରହିଛି ଆଉ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ରହିଛି, ଏଇ ଦୁଇ ଯୋଜନାର ଯଦି ଆପଣମାନେ ଲାଭ ଉଠାଇ ନାହାନ୍ତି, ଯଦି ଆପଣମାନେ ଯେ ସିଏମ୍ କିଷାନ ଯୋଜନାରେ ଯେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ପିଏମ୍ କିଷାନ ଯୋଜନାରେ ଆଉ ଦ୍ୱିତୀୟବାର ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଯୋଗ୍ୟ ସିଏମ୍ କିଷାନ ଯୋଜନାରେ ଲାଭ ଉଠାଇବା ପାଇଁ, ତ ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ସାମିଲ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 30 ତାରିଖ, ଆସନ୍ତାକାଲି ଯାହାକି ଡିସେମ୍ବର 31 ତାରିଖ। ତେଣୁ ଆପଣଙ୍କ ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଲା। ଏପର୍ଯ୍ୟନ୍ତ ଯଦି ଆପଣମାନେ ପଞ୍ଜୀକୃତ କରିନାହାନ୍ତି, ତାହେଲେ ଆଜି ହିଁ ପଞ୍ଜୀକୃତ କରନ୍ତୁ ଆଉ ସରକାରଙ୍କଠୁ ଏହି ଲାଭ ଉଠାନ୍ତୁ। ଏହିପରି ସରକାରଙ୍କର ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.